ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା କିଛି ବଡ଼ ଅପଡେଟ୍। ପିଏମ୍ କିଷାନ ଯୋଜନା ପରେ ଏବେ ମିଳିବାକୁ ଯାଉଛି କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା। ତେବେ କେଉଁ ଦିନ ମିଳିବ ଏହି କାଳିଆ ଟଙ୍କା, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା କି ଚଳିତ ବର୍ଷ କୌଣସି ବି ସମୟରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିପାରେ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା। ଏହା ସହ ସବୁଠାରୁ ବଡ଼ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିବ। ଏହା ସହିତ କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରିବେ। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି, ଯେତେବେଳେ କି ପୂର୍ବରୁ ଏପ୍ରିଲ ମାସରେ ଟଙ୍କା ଆସୁଥିଲା। ଏଥର ଭୂମିହୀନ କୃଷକଙ୍କୁ ବି ମିଳିବ କାଳିଆ ସହାୟତା। ଯଦି ଆପଣମାନେ କାଳିଆ ଯୋଜନାର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ kalia.odisha.gov.inର ୱେବସାଇଟ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ଆପଣମାନେ ହିତାଧିକାରୀ ଉପରେ କ୍ଲିକ୍ କରନ୍ତୁ। ତାପରେ ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ ବା ୟୁଏଲବି ଚୁଜ୍ କରିବେ। ଦେନ୍ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତ ଚୁଜ୍ କରନ୍ତୁ। ତାପରେ ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ଦୁଇଟି ପିଡିଏଫ୍ ଶୋ କରିବ। ଗୋଟିଏ ହେଉଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଲିଷ୍ଟ, ଆଉ ଗୋଟିଏ ହେଉଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର୍ସ ବା ଭୂମିହୀନ କୃଷକମାନଙ୍କ ପାଇଁ ଲିଷ୍ଟ। ତ ଯେଉଁ ଲିଷ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତାପରେ ସେଇ ପିଡିଏଫ୍ଟି ଆପଣଙ୍କ ସାମ୍ନାରେ ଡାଉନଲୋଡ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ଗାଁର ପୁରା ଲିଷ୍ଟ ରହିଛି। ଏଠାରେ କାଳିଆ ଆଇଡି ସହିତ ଭିଲେଜ ନେମ୍ ଏବଂ ବେନିଫିସିଆରୀ ନେମ୍ ବା ଆପଣଙ୍କ ନାମ ଏଠାରେ ଶୋ କରୁଛି ଏବଂ ଆପଣଙ୍କ ଫାଦର ବା ହଜବେଣ୍ଡ ନେମ୍ ଏଠାରେ ଦିଆଯାଇଛି ଏବଂ ଜେଣ୍ଡରଟି ମେଲ୍ କି ଫିମେଲ୍ ଏଠାରୁ ଦେଖିବା ପାଇଁ ପାଉଥିବେ। ତ ଏଠାରୁ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଏଇ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ। ତ ଏତେ ଗୁଡ଼ାଏ ଲିଷ୍ଟ ଭିତରୁ ଯଦି ଆପଣଙ୍କ ନାମଟିକୁ ଖୋଜିବା ପାଇଁ ଅସୁବିଧା ହେଉଛି, ତାହେଲେ ଆପଣଙ୍କର କମ୍ପ୍ୟୁଟରରେ କଣ୍ଟ୍ରୋଲ ଏଫ୍ ଟାଇପ୍ କରନ୍ତୁ। ଯଦି ମୋବାଇଲରେ ଏହି ପିଡିଏଫ୍ଟି ଓପନ୍ କରିଛନ୍ତି, ତାହେଲେ ଆପଣଙ୍କର ଉପରେ ହିଁ ସର୍ଚ୍ଚ ଆଇକନ୍ଟି ଥିବ। ତ ସେଠାରେ ଆପଣଙ୍କର ନାମଟିକୁ ସର୍ଚ୍ଚ କରନ୍ତୁ। ନାମଟି ସର୍ଚ୍ଚ କଲା ପରେ ଏମିତି ଆପଣଙ୍କର ନାମଟି ଆସିଯିବ। ଯଦି ଲିଷ୍ଟରେ ଗୋଟିଏ ନାମରେ ଦୁଇଟି ଅଛି, ତାହେଲେ ଏଠାରେ ଆପଣଙ୍କର ବାପାଙ୍କ ନାମ କିମ୍ବା ହଜବେଣ୍ଡଙ୍କ ନାମ ଅନୁସାରେ ଆପଣ ଚେକ୍ କରନ୍ତୁ କି କେଉଁଟା ଆପଣଙ୍କର। ତ ଏମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ କି ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ। ତେବେ ଏହି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୁକ୍ତ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଆଉ ଯଦି ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ଆପଣ ପୂର୍ବରୁ ବି ସେଇ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ସହାୟତା ରାଶିଟି ପାଇଛନ୍ତି, ତାହେଲେ ଆପଣଙ୍କୁ ଆଉ କିଛି କରିବା ଆବଶ୍ୟକ ନାହିଁ। ଆପଣ କେବଳ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.